ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୋନାକୁ ନେଇ ପୁଣି ଚାଇନା ଏବଂ ପାକିସ୍ତାନର ନୂଆ ଚାଲ। ପୁଣି ଥରେ ଭାରତ ସମେତ ସମଗ୍ର ବିଶ୍ୱରେ ପାଦ ଦେଇଛି କରୋନା। ଗତଥର ପରି ଏଥର ମଧ୍ୟ କେନ୍ଦ୍ର ଚାଇନା ଏବଂ ପାକିସ୍ତାନ ସହ ମିଶି ମନେ ହେଉଛି, କିନ୍ତୁ ଚାଇନା ପୁଣି ଥରେ ସଂଖ୍ୟା ସହିତ ଖେଳୁଛି। ଚାଇନାରେ କୋଭିଡ-19 ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। ଯଦିଓ ବିଶେଷଜ୍ଞମାନେ କହିଛନ୍ତି, ଏହା ଆସନ୍ତା ମାସରୁ ହ୍ରାସ ପାଇବା ଆରମ୍ଭ କରିବ, କିନ୍ତୁ ଅଧିକାରୀମାନେ ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଚାଇନା ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ଯେ ଦେଶରେ କରୋନା ଏହାର ଶୀର୍ଷରେ ପହଞ୍ଚିଛି। ଏପ୍ରିଲ ମାସ ସୁଦ୍ଧା ଦେଶର 1,60,000 ଅଧିକ ଲୋକ କରୋନା ଦ୍ୱାରା ପ୍ରଭାବିତ ହୋଇଥିଲେ। କିନ୍ତୁ ଚାଇନା ଏହାକୁ ବିଶ୍ୱରେ ବ୍ୟାପିବାରୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି।